ଶୁଭ ସକାଳ, ଜୟ ଜଗନ୍ନାଥ ସମସ୍ତଙ୍କୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ଆଜି ସକାଳ ହେବା ପୂର୍ବରୁ ହିଁ ଗାଧା ପାଧା ସବୁକିଛି ସାରିକି, ଠାକୁର ପୂଜା ସାରିକି ଆମେ ପୁରା ପରିବାର ଆଜି ବାହାରିଛୁ, ଡଙ୍ଗା ଭସେଇବୁ, ଠାକୁର ଦର୍ଶନ କରିବୁ। ଚାହା ତ ଆଜି ଗାଡ଼ି ଭିତରେ ପୁରା ଖୁସି ଅଛି, କିଛି ବି ହଇରାଣ କରୁନି। ସକାଳୁ ସକାଳୁ ତା'ର ମାଇଣ୍ଡ ପୁରା ଫ୍ରେଶ୍ ହିଁ ଅଛି, କୁଆଡ଼େ ବୁଲି ଯାଉଛି ବୋଲି ସେ ଭାବୁଛି। ଏବେ ଆମେ ମହାଦେବଙ୍କ ମନ୍ଦିରକୁ ଯାଉଛୁ। ଆଜି ଯାହା ତା ବାପାଙ୍କ ସାଥିରେ କାଖ ହେଇଛି, ଆଜି ପାପା ତାକୁ ଧରିକି ହିଁ ବୁଲଉଛନ୍ତି। ଡଙ୍ଗାରେ ମୁଁ ପାନ, ଗୁଆ, ଫୁଲ, ଦୀପ ସବୁ ସଜାଡ଼ିକି ଥୋଇଦେଲି। ଆକା ମା ବେଇ ପାନ ଗୁଆ ଥୋଇ, ସବୁ ପାପ ତୋର, ମାସିକ ଧରମ ମୋର। କାର୍ତ୍ତିକ ମାସ ହେଉଛି ସବୁଠାରୁ ପବିତ୍ର ମାସ। ମାସକ ଯାକ ଆମେ ମନ୍ଦିର ଯାଉନା, ଠାକୁରଙ୍କ ନାମ କୀର୍ତ୍ତନ କରୁ। କାହିଁକି ଜାଣିଛନ୍ତି? ଏହି ମାସ ମଣିଷକୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିଥାଏ। ଭଗବାନ ବିଷ୍ଣୁ, ଶିବ ଏହି ମାସରେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଆମକୁ ଆଶୀର୍ବାଦ ଦେବା ପାଇଁ।
ଏଇଟା ହ୍ୟାଣ୍ଡମେଡ୍ ଡଙ୍ଗାଟା।
ଆଜିକାଲିର ଏଇ ଜଞ୍ଜାଳଗ୍ରସ୍ତ ଜୀବନ ଭିତରେ ବି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ ନିଶ୍ଚିତ ପାଳନ କରିବା ଉଚିତ। ଆମେ ପାଳନ କଲେ ହିଁ ଆମ ପିଲାମାନେ ଆମଠୁ ଶିଖିବେ। ଦେଖ, ଝିଅ କେତେ ଏକ୍ସାଇଟ୍ ଅଛି, ଆଗରୁ ହିଁ ଏକ୍ସାଇଟେଡ଼୍ ଅଛି, ନିଜେ ଡଙ୍ଗା ତିଆରି କରିକି ଭସଉଛି।
ଏଇଟା ଚାହାତଟା ଗାଇଛି, ଦେଖନ୍ତୁ।
ଚାଲ, ତୁ ବସେଇ ଦେ ଚାହାତ ପାଇଁ। ଆକା ମା ବଇ ଗୀତ ବୋଲି ବସେଇବୁ। ଆକା ମା ବୋଇ ପାନ ଗୁଆ ଥୋଇ, ସବୁ ପାପ ତୋର, ମାସିକ ଧର୍ମ ମୋର। ତୋ ପାଇଁ ଏଇଟା, ହଁ, ତୋ ପାଇଁ। ଜୋର ପାଣି। ଏଇଟା ଚାହାତର। ଚାହାତ ଆର ବର୍ଷକୁ ଟିକେ ବଡ଼ ହେଇଯାଇଥିବ, ତାପରେ ପୁରା ଭଲରେ ଡଙ୍ଗା ତିଆରି କରିକି ଡଙ୍ଗା ଭସେଇବ। ଡଙ୍ଗା ଭସେଇ ସାରିକି ଠାକୁରଙ୍କୁ ଦର୍ଶନ କରିବାକୁ ବାହାରିଲୁ। ମନ୍ଦିରରେ ଦେଖୁଛନ୍ତି ତ, ପୁରା ଗହଳି ହେଇଛି, ବହୁତ ଲୋକ ଆସିଛନ୍ତି। ଆମେ ଏତେ ଲେଟ୍ରେ ଆସିଛୁ, ତଥାପି ବି ଏତେ ଗହଳି ଅଛି। ଠାକୁରଙ୍କୁ ଦର୍ଶନ କଲୁ, ଦୀପ ଜାଳିଲୁ, ପୁରା ମନ୍ଦିର ପରିକ୍ରମା କଲି। ଆଉ ୟାକୁ ଲାଗିଲାଣି ନିଦ, ସେଥିପାଇଁ କେଁ କେଁ ତାର ଆରମ୍ଭ ହେଇଗଲାଣି। ସେଥିପାଇଁ ଜଲ୍ଦି ଜଲ୍ଦି ମନ୍ଦିର ଦର୍ଶନ କରିସାରିକି ଠାକୁରଙ୍କୁ ମନ୍ଦିରରୁ ଏବେ ଆମେ ବାହାରି ଯାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍ ନିଶ୍ଚିତ କରିବେ, ତାକି ମୋଟିଭେସନ୍ ମିଳିବ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।